ଗାଁକୁ ଫେରିଲେ, କ୍ୱାରେଣ୍ଟାଇନ୍ରେ ରହିଲେ, କିନ୍ତୁ ଦେହ ଅଧିକ ଅସୁସ୍ଥ ହେବାରୁ ଭର୍ତ୍ତି ହେଲେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ଜଣାପଡ଼ିଲା ତାଙ୍କୁ brain tumour. Covid test report ଆସିବା ପୂର୍ବରୁ ସଙ୍କଟ ଭିତରେ ପଡ଼ିଯାଇଛି ବୌଦ୍ଧ ଖମାର ଗାଁର ପ୍ରବାସୀ ଶ୍ରମିକ ସନାତନ ମଲ୍ଲିକ। ଦେଖିବା ଏହି ରିପୋର୍ଟ।
କମ୍ପାନୀ ବାଲା ବି କହୁଛେ ଆଉ କାମ ନାଇଁ ମିଳେ, ତୁମେ ଓଡ଼ିଶା ଯିବା ପାଇଁ ବାଧ୍ୟ। ତେଣୁ ଏଇ ପରିସ୍ଥିତିରେ ଆମେ କାଣା କରମୁ ଆଜ୍ଞା, ଆମେ କିଛି ବୁଦ୍ଧି ନାଇଁ ଦିଶବା।
ଲକଡାଉନ ଭିତରେ ଜଣେ ପ୍ରବାସୀ ଶ୍ରମିକଙ୍କ ଜୀବନ ସଂଘର୍ଷର କରୁଣ କାହାଣୀ।
ନିବେଦନ କରୁଛୁ ଚ୍ୟାନେଲ ମାଧ୍ୟମରେ।
ଚେନ୍ନାଇରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ ବୌଦ୍ଧ ଖମାର ଗାଁର ସନାତନ ମଲ୍ଲିକ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଲକଡାଉନ ଭିତରେ କେମିତି ଗାଁକୁ ଫେରିବେ ବୁଦ୍ଧି ବାଟ ପାଉନଥିଲେ ସନାତନ। ସାଥୀ ଶ୍ରମିକମାନେ ଭିଡ଼ିଓ କରି ସରକାରଙ୍କୁ କରିଥିଲେ ଅନୁରୋଧ। ବଡ଼ କଷ୍ଟରେ ଗାଁରେ ପହଞ୍ଚିଲେ ସନାତନ। ସରକାରୀ କ୍ୱାରେଣ୍ଟାଇନରେ ରହିଲେ। କିନ୍ତୁ ଦେହ ଅଧିକ ଗୁରୁତର ହେବାରୁ ସନାତନଙ୍କୁ ଭୁବନେଶ୍ୱର ଆଣି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ବଡ଼ ଭାଇ ଜି ବର୍ଦ୍ଧନ। ପରୀକ୍ଷା ପରେ ଜଣାପଡ଼ିଲା ସନାତନ ବ୍ରେନ୍ ଟ୍ୟୁମରରେ ପୀଡ଼ିତ।
ତାମିଲନାଡ଼ୁ ଯାଇଥିଲା କାମ କରିବା ପାଇଁ। ଆମେ ତ ଗରିବ ଲୋକ, କିନ୍ତୁ ସେଠାନେ ଯାଇକରି ବ୍ରେନ୍ ଟ୍ୟୁମର୍ ବାହାରିଲା। ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝିନି। ଆମେ ଯିବୁ କେଉଁଠି, କ'ଣ କରିବୁ କେଉଁଠି? ଏବେ ଆମ ପାଖରେ ପଇସା ନାହିଁ।
ସନାତନଙ୍କ ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଦିନ ମଜୁରିଆ ପରିବାର କେଉଁଠୁ ବା ଏତେ ଟଙ୍କା ଯୋଗାଡ଼ କରିବେ? ଭୁବନେଶ୍ୱରରେ ସନାତନଙ୍କ ଭାଇ ଜି ବର୍ଦ୍ଧନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ। ଆର୍ଥିକ ସହଯୋଗ ସହ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି।
ଆକ୍ଚୁଆଲି ଆମେ ନ୍ୟୁଜ୍ 18 ତରଫରୁ ଖବର ପାଇଲୁ କି ତାଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆମେ ଚାଲି ଆସିଲୁ ଏଠିକି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବା ଏମ୍ସରେ କେମିତି ହେଇପାରିବ ତାଙ୍କର, ଯାହାଦ୍ୱାରା ସରକାର ସାହାଯ୍ୟ ମିଳିପାରିବ। ଆମେ ବି କିଛି ଚେଷ୍ଟା କରୁଛୁ ତାଙ୍କୁ କିଛି ଆର୍ଥିକ ସହଯୋଗ କେମିତି ମିଳିବ।
ଆମେ ଯେତେବେଳେ ନ୍ୟୁଜ୍ 18 ଚ୍ୟାନେଲର ସାମ୍ବାଦିକ ବନ୍ଧୁମାନଙ୍କଠୁ ଖବର ପାଇଲୁ, ଆମେ ଆସି ଅନୁଧ୍ୟାନ କଲୁ ଏବଂ ତତ୍ସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କୁ ତୁରନ୍ତ କିଭଳି ଭାବରେ ସେ ଗରିବ ଅସହାୟ ଲୋକଙ୍କୁ ସ୍ୱାସ୍ଥ୍ୟଗତ ସୁବିଧା, ସେ ପରିବାର ନିଶ୍ଚିତ ଭାବେ ଖୁସି ଅନୁଭବ କରିବ।
ବ୍ରେନ୍ ଟ୍ୟୁମରରେ ପୀଡ଼ିତ ସନାତନଙ୍କ କୋଭିଡ ଟେଷ୍ଟ କରାଯାଇଛି। ଏଯାଏଁ ରିପୋର୍ଟ ଆସିନି। ତା ପୂର୍ବରୁ କିନ୍ତୁ ଜୀବନ ସହ ସଂଘର୍ଷ କରୁଛନ୍ତି ଚେନ୍ନାଇ ଫେରନ୍ତା ପ୍ରବାସୀ ସନାତନ, ଯାହାଙ୍କ ଉପରେ ସରକାରଙ୍କର ଏଯାଏଁ ନଜର ପଡ଼ିପାରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।